ଆସନ୍ତୁ ଏହି ସମୟରେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା। ସେଥି ପୂର୍ବରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ସୁନ୍ଦର ସୁଯୋଗ ଆଉ ପ୍ରଭୁ ସେ ଆହ୍ୱାନ କରିଛନ୍ତି ତାଙ୍କର ସେହି ଜୀବନ୍ତ ବାକ୍ୟ କହିବା ନିମନ୍ତେ। ଏବଂ ଖ୍ରୀଷ୍ଟଙ୍କ ଆଶ୍ରିତ ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ, ପାଳକ ଆଜ୍ଞାଙ୍କୁ ଏବଂ ଯେତେକ ଆଜ୍ଞାମାନେ, ମା ମାନେ, ସମସ୍ତଙ୍କୁ ମୋ ଖ୍ରୀଷ୍ଟ ପ୍ରେମର ନମସ୍କାର। ସମସ୍ତଙ୍କୁ ନମସ୍କାର। ତ ଆଉ ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା, ତାପରେ ଆଜିର ବାକ୍ୟକୁ ଆମେ ଶୁଣୁଥିବା। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଜୀବନ୍ତ ବାକ୍ୟ ପ୍ରଭୁ ଆମେ ଶୁଣିବା ନିମନ୍ତେ ଯାଉଅଛୁ। ପ୍ରଭୁ, give me strength, patience to stand for you and speak behalf of you, God. ପ୍ରଭୁ, ଏହି ସମୟରେ ବାକ୍ୟ ଆମେ ଶୁଣିବୁ ଆଉ ପ୍ରଭୁ ତୁମ ଅନୁଗ୍ରହ ଦୟାକରି ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ସମସ୍ତେ କହିବା ଆମେନ୍। ତ ବାକ୍ୟ ଆମେ ଆଉ ମୁଁ ଧନ୍ୟବାଦ ଦେବି ଆମର ଗ୍ରେସ୍ କମ୍ ପିଲାମାନେ ବାଇବଲ ପଢ଼ିକି ସାହାଯ୍ୟ କରିଛନ୍ତି ଶାସ୍ତ୍ର ପାଠ କରି, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ତ ଆଜିର ମୋର ଯେଉଁ ବିଷୟ ହେଉଛି ବା ଆଜିର ଯେଉଁ ଟପିକ୍ ବିଷୟରେ ମୁଁ ଆଲୋଚନା କରିବି, Abide in Christ and Grace, ଖ୍ରୀଷ୍ଟଙ୍କ ସହିତ ରହିବା, ସେ ବିଷୟରେ ମୁଁ ଅଳ୍ପ ସମୟ କହୁଥିଲି। ଖ୍ରୀଷ୍ଟଙ୍କ ସହିତ ରହିବା ବା ଖ୍ରୀଷ୍ଟଙ୍କର ଅନୁଗ୍ରହରେ କ'ଣ କରିବା ନା ରହିବା। ତ ଯୋହନ ତାର 15:4 ପଦରେ ଏମିତି ଲେଖା ଅଛି, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଏଠାରେ ଆମେ ଗୋଟେ ପ୍ରକାର କ'ଣ କଣ୍ଡିସନ ବା ଏଠାରେ ଆମେ ଗୋଟେ ପ୍ରକାର କ'ଣ ନିୟମକୁ ଦେଖୁଅଛୁ। ମୋ ଠାରେ ତମେ ରୁହ, ମୁଁ ତୁମମାନଙ୍କ ଠାରେ ରହିବି। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ମୋ ଠାରେ ରୁହ, ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ ଫଳିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାର ନାହିଁ। ଏଠାରେ ଆମେ ଉତ୍ତମ ବିଷୟକୁ ଦେଖିପାରୁ ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ଦ୍ରାକ୍ଷାଲତା, ଆମେମାନେ ହେଉଛୁ କ'ଣ ଶାଖାମାନେ, ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୂଳ ଅଟନ୍ତି, ଆମେ ହେଉଛୁ ସମସ୍ତେ ଶାଖାମାନେ ଅଟୁ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ନ ରହିଲେ ଫଳ ଫଳି ପାରିବା ନାହିଁ। ହାଲେଲୁୟା। ଏବଂ 5 ପଦରେ, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା, ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ଯେ ମୋ ଠାରେ ରହେ ବା ଯୀଶୁ କହୁଛନ୍ତି, ଯୀଶୁଙ୍କ ଠାରେ ଆମେ ଥିଲେ ପ୍ରଚୁର ଫଳ ଫଳିବା ବିଷୟଟି କୁହାଯାଇଛି ଏବଂ ମୋ ବିନା ତୁମେମାନେ କିଛି କରିପାର ନାହିଁ। ହାଲେଲୁୟା। ଇଂରାଜୀ ଯଦି ଆମେ ଦେଖିବା, without me you can't do anything. ମୋ ବିନା ତୁମେମାନେ କିଛି କରିପାର ନାହିଁ। 5ର ତାର ଶେଷ ପଦ ଲେଖା ଅଛି, ମୋ ବିନା ତୁମେମାନେ କିଛି କରିପାର ନାହିଁ। ଏବଂ 8 ପଦ ଏବଂ 7 ପଦରେ ଲେଖା ଅଛି, ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଥିପାଇଁ ସେ ଆହ୍ୱାନ କରିଛନ୍ତି ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ ଡାକିଛନ୍ତି ଯେ ଆମେମାନେ ପ୍ରଚୁର ଫଳ ଫଳିବା ନିମନ୍ତେ ପ୍ରଭୁ ସେ ଆମକୁ ଆହ୍ୱାନ କରିଛନ୍ତି। The Lord Jesus Christ, He called us to be bear much fruit for Him. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଥିପାଇଁ ସେ ଆହ୍ୱାନ କରିଛନ୍ତି ବା ଡାକିଛନ୍ତି ଯେପରିକି ଆମେ ପ୍ରଚୁର ଫଳ ଫଳିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, without Jesus Christ we cannot bear much fruit. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମେ ଫଳ ଫଳି ପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ।
ଜାଣିଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନରେ ଆଉ ଆତ୍ମା ରୂପକ ଗଛକୁ ସେ ଆମର ଅନ୍ତରରେ ସେ କ'ଣ ଦେଇଛନ୍ତି। ଆତ୍ମା ରୂପକ ଗଛକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀଙ୍କୁ ସେ ଦେଇଛନ୍ତି, ଯେପରିକି ଆତ୍ମିକ ଭାବରେ ଆମେ ଆମ କ'ଣ ଫଳ ଧରିପାରିବା। ସେଇ ଫଳକୁ ଆମେ ସମସ୍ତେ ଜାଣିଛୁ। ଗାଲାତୀୟ ତାର 5:22, 23, 24, 25 ପଦରେ ଲେଖା ଅଛି ଯେ ପବିତ୍ର ଆତ୍ମାଙ୍କର ଫଳ ବୋଲିକି ସେଠାରେ ଲେଖାଯାଇଅଛି। ଆଉ ପବିତ୍ର ଆତ୍ମାଙ୍କର ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରତା, ଭଦ୍ରତା, ବିଶ୍ୱସ୍ତତା। ଏଇ ଯୋଉ ନଅ ଗୋଟି ଯୋଉ ଫଳ ଅଛି, ପବିତ୍ର ଆତ୍ମାଙ୍କର ଫଳ, ପ୍ରଭୁ ଆମମାନଙ୍କର ଜୀବନରେ ଫଳ ଫଳିବା ନିମନ୍ତେ ସେ ଚାହୁଁଅଛନ୍ତି। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମେ କିଛି ମଧ୍ୟ କରିପାରିବା ନାହିଁ। କିନ୍ତୁ ପ୍ରେରିତ ପାଉଲ କହୁଛନ୍ତି ଆଉ ଫିଲିପିୟ ତାର 4:13 ପଦରେ, "I can do all things through Christ who strengthen me." ଯଦି ଆମେ ଯୋହନ 5:15-5ରେ ଦେଖୁଛୁ, ମୋ ବିନା ତୁମେମାନେ କିଛି କରିପାର ନାହିଁ, କିନ୍ତୁ ଫିଲିପିୟ ତାର 4:14 ପଦରେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ହାଲେଲୁୟା। ତ ଏଠାରେ ଆମେ ଗୋଟେ ବିଷୟ ଶିଖିପାରୁଛୁ ବା ଜାଣିପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ସମସ୍ତ କାର୍ଯ୍ୟ କରିପାରିବା, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ବାହାରେ ଆମେ କିଛି ମଧ୍ୟ କରିପାରିବା ନାହିଁ। ସେଥିପାଇଁ ଆମମାନଙ୍କର ଜୀବନରେ, ଦୈନନ୍ଦିନ ଜୀବନରେ ହଉନା କାହିଁକି, ଆମମାନଙ୍କର ଭବିଷ୍ୟତରେ, ଆମମାନଙ୍କର ଚଲାପଥରେ, ଆମର କାର୍ଯ୍ୟକ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ପରମେଶ୍ୱରଙ୍କୁ ଦେଖିକି, ପରମେଶ୍ୱରଙ୍କୁ ଅନ୍ୱେଷଣ କରିକି ଆମେ ସମସ୍ତ କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି। ହାଲେଲୁୟା। ମୋ ବିନା ତୁମେମାନେ କିଛି କରିପାର ନାହିଁ, ଏଇଟା ମନେ ରଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ, the God himself speaking, "Without me you cannot do anything." Christian ଲୋକମାନେ ବା ବିଶ୍ୱାସୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମେ କିଛି ମଧ୍ୟ କରିପାରିବା ନାହିଁ। କିନ୍ତୁ ସେଥିପାଇଁ ବାକ୍ୟ ଲେଖା ଅଛି ଯେ ଆଉ ଆପଣା ସୁବିବେଚନାରେ ଆଉଜି ପଡ଼ ନାହିଁ ବୋଲିକି ଲେଖା ଅଛି। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭରସା କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିବା ଏବଂ କହିବା ଯେ "I can do all things through Christ who strengthen me." ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବା, ସେତେବେଳେ ଆମେ କହିପାରିବା ଯେ ମୁଁ ସମସ୍ତ କାର୍ଯ୍ୟକୁ ମୁଁ କରିପାରିବି ବୋଲି। ପ୍ରଥମ ନମ୍ବର ବିଷୟ, when we abide in Christ, we adventure with God. ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ସହିତ ରହିବା, ଆମେ ପରମେଶ୍ୱରଙ୍କ ସହିତ ଆମେ ଆନନ୍ଦ କରିଥାଉ। ଯେତେବେଳେ ଆମେ ପରମେଶ୍ୱରଙ୍କ ସହିତ ରହିବା, ଆମେ ପରମେଶ୍ୱରଙ୍କ ସହିତ ଆମେ ଆନନ୍ଦ କରିଥାଉ। ଆନନ୍ଦ କେତେବେଳେ ଆସିବ? ପରମେଶ୍ୱରଙ୍କର ସେବା କାର୍ଯ୍ୟରେ, ପ୍ରାର୍ଥନା ଯିବା ଦ୍ୱାରା, ମଣ୍ଡଳୀକୁ ଆସିବା ଯିବା ଦ୍ୱାରା ଏବଂ ସୁସମାଚାର ପ୍ରଚାର ଦ୍ୱାରା ଆଉ ଆତ୍ମିକ କାର୍ଯ୍ୟରେ ଯେତେବେଳେ ଆମେ ଆଉ ରହିବା, ସେତେବେଳେ ସେ ଆନନ୍ଦଟା ପ୍ରଭୁ ସେ ଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ମାନେ ପରମେଶ୍ୱରଙ୍କ ସେବାରେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ କୌଣସି ଆନନ୍ଦ ଦିଅନ୍ତି। ଦ୍ୱିତୀୟ ନମ୍ବର ବିଷୟ, when we abide in Christ, we serve the Lord joyfully. ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ସହିତ ରହୁ, ଆମେ ଆନନ୍ଦରେ ପରମେଶ୍ୱରଙ୍କର ସେବା କରିଥାଉ। ହାଲେଲୁୟା। ଯେତେବେଳେ ଆମେ ପରମେଶ୍ୱରଙ୍କ ସହିତ ରହିଥାଉ, ଆମେ ଆନନ୍ଦରେ ସେବା ଆମେ କରିଥାଉ। ଏବ୍ରୀ ତାର 13:15 କେ ପଢିକି ସାହାଯ୍ୟ କରନ୍ତୁ।
ଏଣୁ ଆସ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସାରୂପ ବଳି, ଅର୍ଥାତ୍ ତାହାଙ୍କ ନାମ ସ୍ୱୀକାରକାରୀ ଓଷ୍ଠାଧରର ଫଳ ନିତ୍ୟ ଉତ୍ସର୍ଗ କରୁ।
Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ନମ୍ବର ପଏଣ୍ଟରେ, when we abide in Christ, we serve the Lord joyfully.
ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ସହିତ ଆମେ ରହିବା, ଆମେ ଆନନ୍ଦରେ ପରମେଶ୍ୱରଙ୍କ ସେବା କରିପାରିବା। ଏଠାରେ ଭଉଣୀ ପଢ଼ିଲେ ଯେ ଆମେ ଦେଖୁଛୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ଅଷ୍ଟରୁ ଆମେ କଣ ସେଇ ଯୋଉ ପ୍ରଶଂସାର ବଳିକୁ ଆମେ ନିତ୍ୟ ନିତ୍ୟ ଉତ୍ସର୍ଗ କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଥିପାଇଁ ସେ ଆହ୍ୱାନ କରିଛନ୍ତି, ଏଥିପାଇଁ ସେ ଆମମାନଙ୍କୁ ଡାକିଛନ୍ତି, ଯେପରିକି ଆମେ ତାହାଙ୍କର ନାମକୁ ଉଚ୍ଚରେ ସ୍ଥାପନ କରିବା। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ଆକସ୍ମାତ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ ଆଉ ସଡନଲି ସେ ଆହ୍ୱାନ କରି ନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଦେଶ୍ୟପୂର୍ଣ୍ଣ ପ୍ରଭୁ ସେ ଆମକୁ ଆହ୍ୱାନ କରିଛନ୍ତି। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହିତ ରହିବା, ଆମେ ଆନନ୍ଦରେ ପ୍ରଭୁଙ୍କର ସେବା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଆହ୍ୱାନ କରିଛନ୍ତି ଯେ ଏଇ ଅଷ୍ଟରେ ପରମେଶ୍ୱରଙ୍କର ପ୍ରଶଂସା କରିବା ନିମନ୍ତେ। Hallelujah, hallelujah. ଏବଂ ଦାଉଦ କହୁଛନ୍ତି, ଗୀତ ସଂହିତା 34ର 1 ପଦରେ ଲେଖା ଅଛି, ମୁଁ ସର୍ବଦା ସଦା ପ୍ରଭୁଙ୍କର ପ୍ରଶଂସା କରିବି ବୋଲିକି ସେ କହୁଅଛନ୍ତି। ଏବଂ ଦାଉଦ ମଧ୍ୟ ଦିନକୁ 7 ଥର ସେ ପରମେଶ୍ୱରଙ୍କର ସ୍ତବଗାନ ବା ସେ ପ୍ରଶଂସା କରୁଥିଲେ। ହାଲେଲୁୟା। ଏବଂ ଆମେ ଦେଖୁ ପ୍ରଭୁଙ୍କର ଦାସ ଗତ ସପ୍ତାହରେ କହିଲେ, ଦାନିଏଲ ଦିନକୁ 3 ଥର ପ୍ରାର୍ଥନା କରୁଥିଲେ ସତ, କିନ୍ତୁ ପ୍ରାର୍ଥନାରେ ମୋର ବିଶ୍ୱାସ ଅନୁସାରେ ପ୍ରଶଂସା ମଧ୍ୟ ସେଠାରେ ରହିଅଛି। ହାଲେଲୁୟା। ଦାଉଦ ମଧ୍ୟ ଦିନକୁ ସେ 3 ଥର ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା ସହିତ ସେମାନେ ପରମେଶ୍ୱରଙ୍କର ପ୍ରଶଂସା କରୁଥିଲେ। ଏବଂ ଦାଉଦ ଗୋଟେ କଥା କହୁଛନ୍ତି, "I rejoice at your word" ବୋଲିକି ଦାଉଦ ଗୋଟେ କଥା କହୁଛନ୍ତି, ମାନେ ତୁମର ବାକ୍ୟରେ ମୁଁ କଣ ଆଉ ତୁମର ବାକ୍ୟରେ ମୁଁ ଆନନ୍ଦ କରେ। ଯିରିମିୟ ମଧ୍ୟ କହିଲେ, ଯିରିମିୟ ଈଶ୍ୱରଙ୍କର ବାକ୍ୟକୁ ଭଜନ କଲା ପରେ ସେଇ ବାକ୍ୟରେ ସେ ଆନନ୍ଦ କରିଥିଲେ। ହାଲେଲୁୟା। ତୃତୀୟ ନମ୍ବର ବିଷୟ, ପ୍ରିୟ ପ୍ରଭୁଙ୍କ ଲୋକମାନେ, when we abide in Christ, we witness with boldness. ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ସହିତ ରହୁ, ଆମେ ସାହସରେ ଖ୍ରୀଷ୍ଟଙ୍କର ବାକ୍ୟକୁ ପ୍ରଚାର କରିଥାଉ। When we abide in Christ, we witness with boldness. ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ସହିତ ରହୁ, ଆମେ ସାହସରେ ଖ୍ରୀଷ୍ଟଙ୍କର କଣ କରୁ? ପ୍ରଚାର ଆମେମାନେ କରିଥାଉ। ଦ୍ୱିତୀୟ କରିନ୍ଥୀୟ 5ର 20 ପଦରେ ଏମିତି ଲେଖା ଅଛି, ଆମେମାନେ ହଉଛୁ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପଢିବା ଦରକାର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ, ବିଶ୍ୱାସୀମାନଙ୍କୁ ବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗୋଟେ ଆଖ୍ୟା ଦେଉଛନ୍ତି ଯେ ଆମେ ରାଜାଙ୍କର ବାକ୍ୟକୁ ବହନ କରିବା ପାଇଁ ପ୍ରଭୁ ସେ ଆମକୁ ଆହ୍ୱାନ କରିଛନ୍ତି। Hallelujah. We are the ambassador for Christ. ପ୍ରଭୁଙ୍କର ସେଇ ଯୋଉ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁଙ୍କର ସେଇ ଯୋଉ ମୁକ୍ତିକର୍ତ୍ତାଙ୍କର ବାକ୍ୟକୁ ଆମେ କଣ କରୁ? କୋଣେ କୋଣେ ଆମେ ପ୍ରଚାର କରୁ। ଏଇ ଯୋଉ ମା ମାନେ ଏଠାରେ ବସିଛନ୍ତି, ଯୋଉ ଭଉଣୀମାନେ, ଆମେ ଯେତେ ଲୋକ ଏଠାରେ ଅଛୁ, ଆମେ ସମସ୍ତେ ଖ୍ରୀଷ୍ଟଙ୍କର ଗୋଟେ ଗୋଟେ ରାଜଦୂତ ମାନେ। ଆମେ ଆନନ୍ଦ କରିବା ଉଚିତ, ଆମେ ଖୁସି ହେବା ଆବଶ୍ୟକତା ରହିଛି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ ରାଜଦୂତ ବୋଲିକି କହୁଛନ୍ତି। ମଣ୍ଡଳ ଆଜ୍ଞା ଗୋଟେ ରାଜଦୂତ, ଆମର ଦିଦି ଆଣ୍ଟି ଗୋଟେ ରାଜଦୂତ, ଦିଦି ଅଙ୍କଲ, ଆମେ ସମସ୍ତେ କଣ ଗୋଟିଏ ଗୋଟିଏ ରାଜଦୂତ ମାନେ ଅଟୁ। ସମସ୍ତେ ପ୍ରଭୁଙ୍କ ପାଇଁ ଗୋଟେ କରତାଳ ଦେବା। ଆମେ ପ୍ରଭୁଙ୍କ ପାଇଁ ସମସ୍ତେ ରାଜଦୂତ ଅଟୁ। ଖ୍ରୀଷ୍ଟଙ୍କ ରାଜାଙ୍କର ବାର୍ତ୍ତାକୁ ଅନ୍ୟମାନଙ୍କୁ ଆମେ ପହଞ୍ଚାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ କେବଳ ଯେ ପାଷ୍ଟରମାନେ, ମିଶନାରୀ ମାନେ, ଖ୍ରୀଷ୍ଟିଆନ ଆଉ ଯେଉଁ ଲୋକମାନଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି ସେମାନେ ହିଁ ପ୍ରଚାର କରିବେ ନାହିଁ, କିନ୍ତୁ ପାଷ୍ଟର କାଲ ଆଜ୍ଞା ଏବଂ ପାଷ୍ଟର ଆମର ଲିମା ସାର୍ କହିବା ଅନୁସାରେ ଆମେ ସମସ୍ତେ ଈଶ୍ୱରଙ୍କର ବାକ୍ୟକୁ ଆମେ ପ୍ରଚାର କରିପାରିବା। Hallelujah, hallelujah. ଆମେମାନେ ହଉଛୁ ଖ୍ରୀଷ୍ଟଙ୍କର ଗୋଟିଏ ଗୋଟିଏ ରାଜଦୂତ ମାନେ ଆମେ ଅଟୁ। ରାଜାଙ୍କର ବାର୍ତ୍ତାକୁ ଅନ୍ୟ ଲୋକମାନଙ୍କୁ ଆମେ ପହଞ୍ଚାଉଛୁ। ଏବଂ ବାକ୍ୟରେ ଲେଖା ଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ରୋମୀୟ ତାର 10ର 15 ପଦରେ ଲେଖା ଅଛି, ମୁଁ ଯେପରି ଅନ୍ୟ ଲୋକର ମୂଳଦୁଆ ଉପରେ ନ ଗଢ଼େ, ଏଥି ନିମନ୍ତେ ଯେଉଁ ସ୍ଥାନରେ ଖ୍ରୀଷ୍ଟଙ୍କର ନାମ ଉଚ୍ଚାରିତ ହୋଇନାହିଁ, ସେଇ ସ୍ଥାନରେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ଆସିଅଛି ବୋଲି ପ୍ରେରିତ ପାଉଲ କହୁଅଛନ୍ତି। Hallelujah, hallelujah. ଯେଉଁ ଲୋକ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଥିଲେ, ଯେଉଁ ଲୋକ କି ଖ୍ରୀଷ୍ଟିଆନ ଲୋକମାନଙ୍କର ବାଇବଲକୁ ଚିରି ଫୋପାଡ଼ି ଦେଉଥିଲେ, ସେଇ ଲୋକ କହୁଛନ୍ତି ଯେ ଯେଉଁ ସ୍ଥାନରେ ଆଉ ପ୍ରଭୁଙ୍କର ନାମଟା ପହଞ୍ଚି ନାହିଁ, ସେଠାରେ ମୁଁ ପହଞ୍ଚିବା ପାଇଁ ବୋଲି ଆସିଅଛି ବୋଲି କହୁଛନ୍ତି। ହାଲେଲୁୟା। ଏବଂ ପ୍ରେରିତ ପାଉଲ ତୀମଥି ଅଧ୍ୟାୟରେ ସେ ସ୍ୱୀକାର କରୁଛନ୍ତି, ମୋର ଅଜ୍ଞାତରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ନ ଜାଣିବା ସମୟରେ ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିଥିଲି। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେରିତ 9 ଅଧ୍ୟାୟରେ ଦମସ୍କ ପଥରେ ପ୍ରଭୁଙ୍କୁ ଦର୍ଶନ ଦେଲେ, ତାପରେ ପରେ ତାଙ୍କର ଭୁଲକୁ ସେ ସ୍ୱୀକାର କରି ମୁଁ ପ୍ରଚାର କରିବା ପାଇଁ ଆସିଅଛି ବୋଲି ସେ କହୁଅଛନ୍ତି। Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ସୁସମାଚାର ପ୍ରଚାର କରିବା ପାଇଁ ଆପଣା ଆପଣା ଆତ୍ମାକୁ, ଆପଣା ଆପଣାକୁ ଆମେ ସମସ୍ତେ ପ୍ରସ୍ତୁତ କରିବା ଆବଶ୍ୟକତା ରହିଅଛି। ମୁଁ ସୁସମାଚାର ପ୍ରଚାରକୁ ବେଶୀ ଭଲ ପାଏ। ଏବେ ହୁଏତ ଆମର ଆଉ ସୁସମାଚାରରେ ଶକ୍ତି ଅଛି ଏବଂ ସୁସମାଚାରରେ ଲୋକମାନଙ୍କର ଜୀବନ ପରିବର୍ତ୍ତନ ହୋଇଯାଏ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ହେଉଛୁ ଖ୍ରୀଷ୍ଟଙ୍କର ରାଜଦୂତ ମାନେ ସମସ୍ତେ ଅଟୁ। ଯିରିମିୟ ତାର 20ର 9 ପଦ ଜଣେ ପଢିକି ସାହାଯ୍ୟ କରନ୍ତୁ। ଯିରିମିୟ 20ର 9 ପଦ।
ପୁଣି ମୁଁ ତାହାଙ୍କ ବିଷୟ କହିବି ନାହିଁ।
ପୁଣି ଏଇଟା ଆପଣମାନେ ଶୁଣନ୍ତୁ, ପୁଣି ମୁଁ ତାହାଙ୍କ ବିଷୟ କହିବି ନାହିଁ, ମାନେ ଯୀଶୁଙ୍କ ବିଷୟ ଯେ ଆଉ କହିବି ନାହିଁ, କିଅବା
କିଅବା ତାହାଙ୍କ ନାମରେ ଆଉ କଥା କହିବି ନାହିଁ।
ତାହାଙ୍କ ନାମରେ ଆଉ କଥା କହିବି ନାହିଁ।
ଯେବେ ମୁଁ ଏହା କହେ,
ଯେବେ ମୁଁ ଏହା କହେ, ଦେଖ ଯିରିମିୟ ଭବିଷ୍ୟତ ବକ୍ତା ଏ କଥା କହୁଛନ୍ତି, ଯେବେ ମୁଁ ତାହାଙ୍କ ନାମ ଆଉ କହିବି ନାହିଁ କିମ୍ବା କଥାକୁ କହିବି ନାହିଁ, ଯେବେ ମୁଁ ଏ କଥା କହେ,
ତେବେ ମୋର ଅସ୍ଥି ମଧ୍ୟରେ
ତେବେ ମୋହର କଣ?
ଅସ୍ଥି ମଧ୍ୟରେ
ତେବେ ମୋହର ଅସ୍ଥି ମଧ୍ୟରେ
ରୁଦ୍ଧ ଦାହକାରୀ ଅଗ୍ନି ମୋ ହୃଦୟରେ ଥିଲା ପରି ହୁଏ।
ଧନ୍ୟବାଦ। Hallelujah, hallelujah. ମୁଁ ହାଲେଲୁୟା କାହିଁକି କହିଲି ମାନେ ପଦରେ ଯିରିମିୟ ଭବିଷ୍ୟତ ବକ୍ତା ସେ ଥିଲେ ଏବଂ ସେ କହୁଛନ୍ତି ଯେ ମୁଁ ଯଦି ଯୀଶୁଙ୍କର ବାକ୍ୟକୁ ପ୍ରଚାର କରିବି ନାହିଁ କିମ୍ବା ଲୋକମାନଙ୍କୁ ସୁସମାଚାର ବାକ୍ୟ ଯଦି ଆଉ କହିବି ନାହିଁ, ତାହେଲେ ମୋର ହୃଦୟରେ ଗୋଟେ ପ୍ରକାର ଅଗ୍ନି ଥିଲା ପରି ଲାଗୁଅଛି। ସେଇ ଅଗ୍ନିକୁ ମୁଁ ଆଉ କଣ ଧରିକି ରଖିପାରିବି ନାହିଁ। Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଯେଉଁ ଲୋକମାନେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ ଆହ୍ୱାନ କରିଛନ୍ତି, ଏଇ ଯୋଉ ଗୋଟେ ପ୍ରକାର ପବିତ୍ର ଆତ୍ମାଙ୍କର ଗଞ୍ଜଣା ଏମିତି ଦେବ ଯେ ନିଆଁ ଠାରୁ ମଧ୍ୟ ଭୟଙ୍କର ହୃଦୟରେ ଜଳିବ, ଯଦି ଆମେ ପ୍ରକୃତରେ ଆମେ ଆହ୍ୱାନ ହେଇଛୁ। ଏଠାରେ ଆମେ ଦେଖୁଛୁ ସେଇ ଯୋଉ ଅଗ୍ନିକୁ ମୁଁ ଆଉ କଣ ସମ୍ଭାଳିକି ରଖି ପାରୁନାହିଁ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା କଣ କରନ୍ତି ନା ପ୍ରକୃତ ଆହ୍ୱାନ ଲୋକମାନଙ୍କୁ ଆଉ କଣ ସେ ଗଞ୍ଜଣା ଦିଅନ୍ତି, ନାଇଁ ତମେ ସେଠିକି ଯାଇକି ପ୍ରଚାର କରିବାକୁ ପଡିବ, ସେଠାରେ ଜଣେ ମା ଅସୁସ୍ଥ ଅଛନ୍ତି, ତମେ ସେଠିକୁ ଯାଇକି ପ୍ରାର୍ଥନା କରିବାକୁ ପଡିବ। ଜଣେ ଲୋକ ହେଲେ ମଧ୍ୟ ପବିତ୍ର ଆତ୍ମା କଣ କରିବ? ଗଞ୍ଜଣା ଦେବ। ତାହା ହଉଛି ଅଗ୍ନି ସଦୃଶ୍ୟ। ଅଗ୍ନି ପବିତ୍ର ଆତ୍ମାଙ୍କୁ ବୁଝାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କର କଥା ଯେ ମୁଁ ଆଉ କହିବି ନାହିଁ, ତାହାଙ୍କ ବିଷୟ ଯେ ଆଉ ମୁଁ ପ୍ରଚାର କରିବି ନାହିଁ, ଯେବେ ମୁଁ ଏହା ଭାବେ ମୋ ହୃଦୟରେ ଗୋଟେ ପ୍ରକାର ଅଗ୍ନି ଥିଲା ପରେ ଲାଗୁଛି, ତାହା ମୁଁ ସମ୍ଭାଳିକି ଆଉ ରଖି ପାରିବି ନାହିଁ। ଏଇ ପଦମାନେ ଆମେ ପାଷ୍ଟର ମାନେ, ମିଶନାରୀ ମାନେ ସମସ୍ତେ ଏଇ ପଦମାନଙ୍କୁ ଆମ ଘର କାନ୍ଥମାନଙ୍କୁ ରଖିବା ଆବଶ୍ୟକତା, ହୃଦୟରେ ଆମେ ଘୋଷିକି ରଖିବା ଆବଶ୍ୟକତା ରହିଅଛି। ଆଉ ଥରେ ମୁଁ କହିବି ଯେ ଯିରିମିୟ କହୁଛନ୍ତି, ଯଦି ତାଙ୍କ ବିଷୟରେ ମୁଁ ଆଉ କହିବି ନାହିଁ କିମ୍ବା ପ୍ରଚାର କରିବି ନାହିଁ, ଯେତେବେଳେ ମୁଁ ଏ କଥା କହେ, ନାଇଁ ମୁଁ ପାଷ୍ଟର ହେବି ନାହିଁ, ନାଇଁ ମୁଁ ଖ୍ରୀଷ୍ଟିଆନ ହେବି ନାହିଁ, ଏମିତି ଆମେ ବେଳେବେଳେ ଲୋକମାନେ କୁହନ୍ତି। ଯେତେବେଳେ କହୁ ସେଇ ସମୟରେ ଅଗ୍ନି ଥିଲା ପରେ ଲାଗୁଛି। ତ ଏବଂ ପ୍ରେରିତ ତାର 4ର 20 ପଦରେ ଲେଖା ଅଛି, ପଢି ଦିଅନ୍ତୁ।
କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ
କାରଣ ଆମେମାନେ ଯାହା ଯାହା ଦେଖିଅଛୁ, ଏଠାରେ ଆଉ ଲୂକ କହୁଛନ୍ତି ଆମେମାନେ ଯାହା ଯାହା ଦେଖିଅଛୁ ଯାହା ଯାହା ଦେଖିଅଛୁ ଏବଂ ଶୁଣିଅଛୁ,
ଓ ଶୁଣିଅଛୁ, ସେହି ସବୁ ନ କହି ରହି ନ ପାରୁ।
ସେହି ସବୁ ନ କହି ରହି ନ ପାରୁ। ହାଲେଲୁୟା। ଯାହା ଯାହା କହି ଦେଖିଅଛୁ, ଯାହା ଯାହା ଶୁଣିଅଛୁ, ସେ ସବୁ ବିଷୟ ନ କହି ଆମେ ରହି ନ ପାରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିରିମିୟ ସେଠାରେ କହୁଛନ୍ତି ଯେ ମୁଁ ଆଉ ତାଙ୍କ ବିଷୟ କହିବି ନାହିଁ କିମ୍ବା ବାକ୍ୟ ପ୍ରଚାର କରିବି ନାହିଁ। ସେ ସମୟରେ ମୋ ହୃଦୟରେ ଗୋଟେ ପ୍ରକାର ଅଗ୍ନି ଥିଲା ଲାଗୁଛି, କିନ୍ତୁ ପ୍ରେରିତରେ ଲେଖା ଅଛି, ଯାହା ମୁଁ ଦେଖିଅଛି, ଯାହା ମୁଁ ଶୁଣିଅଛି, ତାହା ମୁଁ କଣ ଅନ୍ୟକୁ ମଧ୍ୟ ଆମେ କହିବା। ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଆମମାନଙ୍କୁ ମୁକ୍ତି ଦେଇଛନ୍ତି, ଆମମାନଙ୍କୁ ଶାନ୍ତି ଦେଇଛନ୍ତି। ସେଇଟା ଆମେ କଣ କରିବା? ଅନ୍ୟ ଲୋକମାନଙ୍କୁ ପ୍ରଚାର କରିବା। ଯିଶାଇୟ ତାର 61ର 1 ଏବଂ 2 ପଦରେ ଲେଖା ଅଛି, ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତେ ନଗ୍ନ ଲୋକମାନଙ୍କୁ, ବନ୍ଦୀରେ ଥିବା ଲୋକମାନଙ୍କ ପାଇଁ ମୁକ୍ତି, କାରାଗାରରେ ଥିବା ଲୋକମାନଙ୍କୁ କଣ କାରାଗାରରୁ ମୁକ୍ତ କରିବା ପାଇଁ ମୋତେ ଅଭିଷିକ୍ତ କରାଅଛି ବୋଲି ଯିଶାଇୟ ସେଠାରେ କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, when we abide in Christ, we witness with boldness. ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହିତ ରହୁ, ଆମେ ସାହସରେ ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରଚାର କରିଥାଉ। ହାଲେଲୁୟା। ସୁସମାଚାର ପ୍ରଚାରରେ ଡରିବା ଆବଶ୍ୟକ ନାହିଁ। ଆଉ ବାକ୍ୟରେ ଲେଖା ଅଛି ଯେ ଆଉ ଆତ୍ମାଙ୍କୁ ଏବଂ ଶରୀରକୁ ବଧ କରିବେ ତାଙ୍କୁ ଭୟ କରିବା, କିନ୍ତୁ ଯେ ଶରୀରକୁ ବଧ କରିବେ ତାଙ୍କୁ ଆମେ ଭୟ କରିବା ନାହିଁ। ଆତ୍ମାଙ୍କୁ ଏବଂ ଶରୀର ଉଭୟକୁ ଯେ ବଧ କରିବେ ତାଙ୍କୁ ଆମେ ଭୟ କରିବା। ପ୍ରଭୁ ଆମ ସହିତ ସିଏ ଅଛନ୍ତି। ଯାତ୍ରା ପୁସ୍ତକରେ ଲେଖା ଅଛି, ଆମେ ଯିବା ପୂର୍ବରୁ ପରମେଶ୍ୱର ସେଠି ଯାଇକି ସେ ପହଞ୍ଚି ଯାଆନ୍ତି। When we abide in Christ, we are not worried. ଚତୁର୍ଥ ନମ୍ବର ବିଷୟ, when we abide in Christ, we are not worried. ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହିତ ରହୁ, ଆମେ ଚିନ୍ତିତ ହୋଇନଥାଉ। ହିତୋପଦେଶ ତାର 3:3 ଏବଂ 5 ଏବଂ ଯିରିମିୟ ତାର 9:23 ଏବଂ 24 ପଦରେ ଲେଖା ଅଛି। ଏବଂ ପଞ୍ଚମ ନମ୍ବର ବିଷୟ, when we abide in Christ, we forgive one another. ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହିତ ରହୁ, ଆମେ ଅନ୍ୟକୁ କଣ କରୁ? ଆମେ କ୍ଷମା ପ୍ରଦାନ କରିଥାଉ। ଏଫିସୀୟ ତାର 4ର ଆଉ କଣ 32 ପଦରେ ଲେଖା ଅଛି, ଆମେ ପରସ୍ପରକୁ କ୍ଷମା କରିବା। ଯୀଶୁ ଖ୍ରୀଷ୍ଟ କହିଲେ, ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ ତମେ କ୍ଷମା କର। ଏ ମଝିରେ ଆମେରିକାରେ ଜଣେ ଆଉ ଟର୍ଣ୍ଣିଂ ପଏଣ୍ଟର ଡାଇରେକ୍ଟରକୁ, ଫାଉଣ୍ଡରକୁ ଜଣେ କଣ ଗୁଳି କରିକି ତାଙ୍କୁ ବଧ କରିଦେଲେ। ଯେତେବେଳେ ତାଙ୍କର ସ୍ତ୍ରୀଙ୍କୁ ଡକାଗଲା, 10,000 ଲକ୍ଷ ଲୋକ ସେଠାରେ ଜମାଇଥିଲେ। ତାଙ୍କ ସ୍ତ୍ରୀକୁ ପଚରାଗଲା, ଯେଉଁ ଲୋକ ରବିନସନ ତମର ସ୍ୱାମୀଙ୍କୁ ବଧ କରିଛନ୍ତି ବନ୍ଧୁକ ଦ୍ୱାରା, ତାଙ୍କୁ କଣ ନ୍ୟାୟ ମିଳାଯାଉ? ତାଙ୍କ ସ୍ତ୍ରୀ କହିଲେ, ସେଇ ଲୋକଙ୍କୁ ତମେ କଣ କ୍ଷମା କରିଦିଅ। ହାଲେଲୁୟା। ତାଙ୍କ ହୃଦୟ ଦେଖନ୍ତୁ, କେତେ ବଡ଼ ହୃଦୟ ଯେ ସେଇ ତାଙ୍କ ସ୍ୱାମୀକୁ ବଧ କରିଥିଲା, କିନ୍ତୁ ସେ ଲୋକକୁ ସେ କ୍ଷମା କରିଦେଉଛନ୍ତି। ଆମେମାନେ ମଧ୍ୟ ଯେତେବେଳେ ଆମେ ଈଶ୍ୱରଙ୍କ ସହିତ ଲାଗିକି ରହୁ, ତାଙ୍କ ସହିତ ରହୁ, ଆମେ ପରସ୍ପରକୁ ଆମେ କ୍ଷମା କରିଥାଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।